ଓଡ଼ିଶାରେ ବିଭିନ୍ନ ଆଦିମ ଜନଜାତି ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ରାୟଗଡ଼ା ଜିଲ୍ଲାର ନିୟମଗିରିରେ ଡଙ୍ଗରିଆ ଓ ଗୁଣୁପୁର ବ୍ଲକରେ ଥିବା ଲାଞ୍ଜିଆ ସଉରା ଦୁଇ ପ୍ରମୁଖ ଆଦିମ ଜନଜାତି। କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବେ ଏମାନଙ୍କ ଉନ୍ନତି ପାଇଁ ଏକାଧିକ ଯୋଜନା ପ୍ରଣୟନ କରିଛନ୍ତି। ଅନ୍ତିମ ସ୍ଥାନରେ ଥିବା ଶେଷ ବ୍ୟକ୍ତିଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2023 ମସିହା ନଭେମ୍ବର 15ରେ ଦୁର୍ବଳ ଜନଜାତି ଗୋଷ୍ଠୀ ପିଭିଟିଜିର ସାମାଜିକ ଅର୍ଥନୈତିକ କଲ୍ୟାଣ ପାଇଁ ପିଏମ୍ ଜନମନ ଯୋଜନାର ଶୁଭାରମ୍ଭ କରିଥିଲେ।
आजादी के बाद कई दशकों तक आदिवासी समाज को लगातार नजरअंदाज किया गया। अब हमारी सरकार उन आदिवासी भाई बहनों तक पहुंचेगी जिन तक अभी नहीं पहुंचा गया।
ପାଖାପାଖି 24,000 କୋଟି ଟଙ୍କାର ବଜେଟ୍ ସହିତ ପିଏମ୍ ଜନମନ ନଅଟି ମନ୍ତ୍ରଣାଳୟ ମାଧ୍ୟମରେ 11ଟି ହସ୍ତକ୍ଷେପ ଉପରେ ଗୁରୁତ୍ୱ ଦେଉଛି। ଦୁର୍ବଳ ଜନଜାତି ପରିବାର ଏବଂ ବସ୍ତିଗୁଡ଼ିକୁ ସୁରକ୍ଷିତ ଆବାସ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଏବଂ ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୋଷଣ, ବିଦ୍ୟୁତ, ସଡ଼କ ଏବଂ ଟେଲିକମ୍ ଯୋଗାଯୋଗ ଏବଂ ସ୍ଥାୟୀ ଜୀବିକା ସୁଯୋଗ ଭଳି ମୌଳିକ ସୁବିଧା ମାଧ୍ୟମରେ ସେମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣିବାକୁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ଏହାର ସୁଫଳ ଏବେ ରାୟଗଡ଼ା ଜିଲ୍ଲା ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ରୟଲପଦର ଗ୍ରାମବାସୀ ପାଇଛନ୍ତି। ରୟଲପଦର ଗ୍ରାମରେ 80ରୁ ଅଧିକ କେବଳ ଆଦିମ ଜନଜାତି ଲାଞ୍ଜିଆ ସୌରା ପରିବାର ବସବାସ କରୁଛନ୍ତି। ସେମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇ ପାରିଛନ୍ତି। ଗ୍ରାମରେ ଜଳ ଜୀବନ ମିଶନ ଅନ୍ତର୍ଗତ ଘର ଘରକୁ ପାଇପ୍ ଯୋଗେ ପାଣି ଯୋଗାଇବା ନେଇ ଉଦ୍ୟମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତବର୍ଷ ତିନି ଜଣଙ୍କୁ ଓ ଚଳିତ ବର୍ଷ 72 ପରିବାରକୁ ଆବାସ ଯୋଗାଇ ଦିଆଯାଇଛି। ସେମାନେ ଏବେ ପକ୍କା ଘର ନିର୍ମାଣ ପାଇଁ ଇଟା ନିର୍ମାଣରେ ବ୍ୟସ୍ତ ଅଛନ୍ତି।
ରାୟପଦରଠୁ ଆରେଦୂର ଯିବା ପାଇଁ ଟିକେ ଅସୁବିଧା ଅଛି, ରାସ୍ତା ଏଠି ଅସୁବିଧା ଅଛି। ତାପରେ ପାଣି ମଧ୍ୟ ଏବେ କାମ ଚାଲୁଛି। ଇଲେକ୍ଟ୍ରିକାଲ ଅଛି, ସମସ୍ତଙ୍କର ସବୁ ସୁବିଧା ଅଛି। ମୋର ୱାର୍ଡ଼ ଭିତରେ 60 ଘର, 62 ଘର ଅଛି। 62 ଘର ଭିତରେ ଏବେ ପିଲା ଜିଲା ନେଇକରି ଅଲଗା ଅଲଗା, ବାପା ସାଙ୍ଗରେ ଅଲଗା କରିକିରି ଏବେ 62 ଘର ନା 80 ଘର ଅଛି ପତ୍ତା ଇଏରେ, ଇଏ କାର୍ଡ଼ ଅନୁଯାୟୀ। ହେଲେ ଏବେକୁ ଆଇଲା ଆବାସ ଯୋଜନା 70ଟା, 72 ଆଇଲା, ଆଗରୁ ତିନିଟା ଆଇଲା। ଏବେ ଚାଲୁଛି ସେମିତି କାମ। ଏବେ ବି ପଇସା ସରିଲା, କେତେ ଫାଉଣ୍ଡେସନ୍ ବିଲ୍ ସରିଛି, ଏବେ କାମ ଦାମ ଷ୍ଟାର୍ଟ କରିବେ। ଅଙ୍ଗନବାଡ଼ି ଭଲ ଚାଲୁଛି ଆଜ୍ଞା। ତାପରେ ଏବେ ଇଟା କାମ ବି ଜୋରଦାର ଲାଗୁଛି ଏବେ ସେ ଆବାସ ଯୋଜନା ପାଇଁ ଘର ବୋଲିକିରି।
ଇନ୍ଦିରା ମାନେ ପିଟିଜି ଆବାସ ତ ପାଇଛୁ, କିନ୍ତୁ ଝିଅଟେ ହେଇଛି, କେତେ ଜଣଙ୍କର ପଇସା ବି ଛଡ଼ିନି, କେତେ ଜଣଙ୍କର ଛଡ଼ିଛି। ଆଉ ଆମେ ଏଇ ଆବାସ ମାନେ ପିଟିଜି ଯେଉଁ ଆବାସ ପାଇଛୁ, ସେଥିପାଇଁ ବୋଲି ଏଇଟା କାଟୁଛୁ। ଆଉ ପଇସା ଚଳିଲେ ସାଙ୍ଗେ ସାଙ୍ଗେ କାମ କରିବୁ ବୋଲି ଆମର ଏ ଧାରଣାଟା ଅଛି। ଆମେ ତ ଘରଟା ଛଣ ଘରଟା ଅଛି, ଏପର୍ଯ୍ୟନ୍ତ ମଧ୍ୟ ଅଛି ମାଟି କାନ୍ଥଟା। ସେଥିପାଇଁ ବୋଲି ଆମେ ଯେଉଁ ପିଟିଜି ଆବାସଟା ପାଇଛୁ, ସେଟାରେ କରିକି ଆମେ ଟିକେ ସୁବିଧା ପାଇବା ଆଜ୍ଞା।
ଖାଲି ପାନୀୟ ଜଳ କିମ୍ବା ଘର ନୁହଁ, ପ୍ରତ୍ୟେକ ପରିବାର ବିଦ୍ୟୁତ ସଂଯୋଗ ପାଇ ଖୁସିରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ସବୁ ଘରକୁ ବିଦ୍ୟୁତ ସଂଯୋଗ ସେମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଆଣିଛି। ଗ୍ରାମର ସମସ୍ତ ପରିବାର ଚାଷ ଉପରେ ବିଶେଷ ଭାବେ ନିର୍ଭର କରୁଥିବା ବେଳେ ବନ୍ୟଜାତ ଦ୍ରବ୍ୟ ମଧ୍ୟ ସେମାନଙ୍କ ଅନ୍ୟତମ ରୋଜଗାରର ମାଧ୍ୟମ ରହିଛି। ଗ୍ରାମରେ ଅଙ୍ଗନବାଡ଼ି ମାଧ୍ୟମରେ ଶିଶୁମାନଙ୍କର ଶାରୀରିକ ଓ ମାନସିକ ବିକାଶ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଆଦିମ ଜନଜାତିଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପ ଧୀରେ ଧୀରେ ସିଦ୍ଧିରେ ପରିଣତ ହେବାରେ ଲାଗିଛି।
ଟେଲିଫୋନ୍ ଟାୱାର ବିଷୟରେ ସାର୍, ଗାଁରେ ତ ଟାୱାର ନାହିଁ। ଆଉ ଆଖପାଖ ଗାଁର ଟାୱାର ଆସିଛି, ଏ ବିଏସ୍ଏନ୍ଏଲ୍ ଟାୱାରଟା ଆସିଛି ପଟାସିଂର, କିନ୍ତୁ ସେଇଟା ବି ଏତେ ସୁବିଧା ନାହିଁ। କେତେଟା ନେଟୱାର୍କ ଥାଉଛି, ନଥାଉଛି, ଏମିତି ପ୍ରୋବ୍ଲେମ୍। ଆଉ ପାଣି ବୋଲି କହିଲେ ଆଉ ଯେଉଁ ଘର ଘର ଦିଆହେଉଛି, ସେଇଟା କିନ୍ତୁ ଏବେ ଲାଗୁ ହେଇଛି। ଏ ଯେଉଁ ଏବେ ନଡ଼ା ତୁଫା ହେଉଛି ଆଉ ସୋଲାର ପାଣି ବର୍ତ୍ତମାନ ଅଛି, ଆଉ ସେଥିରେ ଲୋକମାନେ ଟିକେ ସୁବିଧା ହେଉଛନ୍ତି। ପାଣି ପାଇଁ ଅସୁବିଧା, କିନ୍ତୁ ଦେଖିବା ସରକାର କେତେ କ'ଣ କରୁଛନ୍ତି। ଆଉ ଗାଁରେ ସମସ୍ତଙ୍କର ବିଦ୍ୟୁତ ସଂଯୋଗ ଅଛି। ଷ୍ଟ୍ରିଟ୍ ଲାଇଟ୍ ଚାଲିଛି, କିନ୍ତୁ କେତେଟା ଜାଗାରେ ଚାଲିନି, ଖରାପ ହେଇଛି। ହଁ, ବିଦ୍ୟୁତ ସୁବିଧା ଅଛି ସାର୍।
ରୋଡ଼ ଆଉ କରେଣ୍ଟର ସବୁ ବ୍ୟବସ୍ଥା ଅଛି, କିନ୍ତୁ ଆଉ ଟାୱାରର ଆମର ଅସୁବିଧା ହେଉଛି। ଏଠି ଚାଷବାସ କରୁଛୁ, ଧାନ ୱିଥ୍ ଆମର ଯେଉଁ ପନିପରିବା ସବୁ କିଛି କରୁଛୁ। ଜଙ୍ଗଲ ଜାତିର ଯାହା ହେଉଛି ଟୁଲ, ମହୁଲ ଆଉ କାନ୍ଦଲ ଆଉ ଝନା, ବିଭିନ୍ନ ପ୍ରକାର ଝୁଡ଼ଙ୍ଗ, ଏଇ ପ୍ରକାର ସବୁ କରିକି ଆମେ ଜୀବନ ଜୀବିକା ଚଳୁଛୁ। ଆମର ଏଇଠି ପାଣିର ବ୍ୟବସ୍ଥା ସବୁ କନେକ୍ସନ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର କାମଟା ସମ୍ପୂର୍ଣ୍ଣ ହେଇନାହିଁ। ଆମର ଅଙ୍ଗନବାଡ଼ି କେନ୍ଦ୍ର ସବୁ ଅଛି, ସମସ୍ତେ ତାଙ୍କ କାମଟା ସମସ୍ତେ କରୁଛନ୍ତି। ଆଉ ସ୍ୱାସ୍ଥ୍ୟ ବି ଆମର ଏନ୍ଏମ୍ ଫେନ୍ଏମ୍ ସମସ୍ତେ କ୍ୱାର୍ଟର ଅଛି, ସମସ୍ତେ ଆସି ପ୍ରତ୍ୟେକ ତାଙ୍କର ଡ୍ୟୁଟି ସମସ୍ତେ କରୁଛନ୍ତି।